ତୁଣ୍ଡରେ ହରିନାମ, ହାତରେ ଗିନି, ନାଁଟି ଜଣାଶୁଣା ଲାଗୁଛି ନା? ଆମେ କହୁଛୁ ସେଇ ସନିଆ ବେହେରାଙ୍କ କଥା। କିଛି ଦିନ ତଳେ ଆମେ ଯେଉଁ ଖବର ପ୍ରସାରଣ ହେଇଥିଲା ମୋ ଢେଙ୍କାନାଳ ଚ୍ୟାନେଲରେ ସନିଆ ବେହେରାଙ୍କୁ ନେଇ, ତ ତେବେ ତାଙ୍କ ଖବର ପ୍ରସାରଣ ହେଇସାରିଲା ପରେ ସନିଆଙ୍କ ପାଇଁ ସହୃଦୟକାରୀ ବ୍ୟକ୍ତିମାନଙ୍କର ଛୁଟିଛି ସାହାଯ୍ୟର ସୁଅ। ଯଦି କହିବା, ଆଜି ରୋଟାରୀ କ୍ଲବ ଢେଙ୍କାନାଳ ପକ୍ଷରୁ ମଧ୍ୟ କିଛି ସମାଜସେବୀ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ କିଛି ସାହାଯ୍ୟ କରିଛନ୍ତି। ଯଦି କହିବା, ଅସହ୍ୟ ଶୀତ ବଢ଼ୁଛି, ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ମଧ୍ୟ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଯିଏ ତାଙ୍କର ପ୍ରେସିଡେଣ୍ଟ ରହିଛନ୍ତି। ତ ଭାଇ, ଆପଣଙ୍କ ନାଁଟା ପରିଚୟଟା ଜାଣିବାକୁ ଚାହିଁବି।
ଆଜ୍ଞା, ମୁଁ ହେଉଛି British Prasad Sahu, president Rotaract Club of ଢେଙ୍କାନାଳରୁ।
ତ କ'ଣ କହିବେ, ଆଜି ସନିଆଙ୍କୁ କେମିତି କ'ଣ ଜାଣିଲେ ଆଉ ଆଜି ସାହାଯ୍ୟ କରିବା କାହିଁକି ଆସିଛନ୍ତି?
3-4 ଦିନ ତଳେ ମୋ ଢେଙ୍କାନାଳରେ ଯେଉଁ ପ୍ରସାରିତ ଆମର ହେଇଥିଲା ସନିଆ ଭାଇଙ୍କର ଷ୍ଟୋରିଟି, ମୋତେ ଦେଖି ମୁଁ ଏବଂ ମୋର ମେମ୍ବରମାନେ ଟିକେ ବହୁତ ମର୍ମାହତ ହୋଇଥିଲେ। ଏବଂ ଆମର ମୂଳ ମୋଟୋ ହେଉଛି ଯେ ମାନବ ସେବା ହିଁ ମାଧବ ସେବା। ତ ଆମେ ସେଇ ମୋଟୋକୁ ଆଧାର କରିକି ଆଜି ପ୍ରବଳ ଶୀତ ଅନୁଭୂତ ହେଉଛି, ତ ସେଇଥିରେ ଆମେ ତାଙ୍କୁ କିଛି କମ୍ବଳ, କିଛି ଶୁଖିଲା ଖାଦ୍ୟ ଏବଂ କିଛି ଆର୍ଥିକ ସହାୟତା କରିବା ପାଇଁ ଏଠିକି ଆସିଥିଲୁ।
ତ ଯଦି କହିବା, ବଢ଼ୁଛି ଶୀତ, ଥରୁଛି ଢେଙ୍କାନାଳ, ପାରଦ କମୁଛି ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଢେଙ୍କାନାଳ ଅସହ୍ୟ ଶୀତ, ସେଥିରେ ମଧ୍ୟ ସେ ଶୀତକୁ ଖାତିର ନକରି ସନିଆ ବସିଛନ୍ତି ସେଇ ରାସ୍ତା କଡ଼ରେ। ଯେଉଁ ଖବର ଆମେ ଦେଖେଇଥିଲୁ 4-5 ଦିନ ତଳେ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ସନିଆ ସେମିତି ଶୀତରେ ଥରୁଛନ୍ତି, ଛାଡ଼ି ନାହାନ୍ତି ହାତରୁ ଗିନି ବା ପାଟି ଥକିନି। ଆଜି ବି ମଧ୍ୟ ତୁଣ୍ଡରେ ହରିନାମ ଏବଂ ହାତରେ ଗିନି ଅଛି। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ ତୁଲାଉଛନ୍ତି, ରାସ୍ତା କଡ଼ରେ ବସି ଭିକ୍ଷାବୃତ୍ତି କରୁଛନ୍ତି ନିଆରା ଢଙ୍ଗରେ ଏବଂ ହାତରେ ଗିନି ରହିଛି। ତ କହିବା, ଆଉ ଜଣେ ରୋଟାରୀ କ୍ଲବର ସଦସ୍ୟ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଶିବପ୍ରସାଦ ସ୍ୱାଇଁ, ମୁଁ ରୋଟାରୀ କ୍ଲବ୍ ଢେଙ୍କାନାଳରୁ। ତ ଆମେ ତ କିଛି ଦିନ ତଳେ ଖବର ଦେଖିଥିଲୁ ମୋ ଢେଙ୍କାନାଳରୁ, ତ ସେଇଥିପାଇଁ କିଛି ସାହାଯ୍ୟ କରିବାକୁ ଆସିଥିଲୁ। ଯେଉଁ ଇଏ ପରିମାଣରେ ଶୀତଟା ବଢ଼ିଛି, ତ କମଳଠୁ ବଳିକି ଆଉ କ'ଣ ହେଇପାରେ? ତ ଆମେ ଆଉ କିଛି ବି କମଳ ଆମ ସାଙ୍ଗରେ ଆଣିଛୁ, ଆଉ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆମ ପାଖରେ ଯେତିକି ସାହାଯ୍ୟ ହେଲା ଆମେ ସମସ୍ତଙ୍କୁ କରିବୁ।
ତ ସନିଆଙ୍କୁ ଆଜି ଦେଖିଲା ପରେ କ'ଣ ଭାବିଛନ୍ତି ଆପଣଙ୍କ କ୍ଲବ ତରଫରୁ, ଆଉ କ'ଣ କରିବେ?
ହଁ, ଆମେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ସହିତ କିଛି ଶୁଖା ଖାଦ୍ୟ ମଧ୍ୟ ଦେଇଛୁ। ଅନୁରୋଧ କରିବୁ ବି ଅନ୍ୟ କିଛି ଲୋକ ମଧ୍ୟ ଆସିକି ସାହାଯ୍ୟ କରନ୍ତୁ। ଏମିତି ଲୋକଙ୍କୁ ସାହାଯ୍ୟ କଲେ ହିଁ ମାନେ ଆଗକୁ ଇଏ ହେବେ।
ତ ଯଦି କହିବା, ସାହାଯ୍ୟ ତ ନିଶ୍ଚିନ୍ତ ସହୃଦୟ ବ୍ୟକ୍ତି କରୁଛନ୍ତି, କିନ୍ତୁ ସନିଆଙ୍କ ପାଇଁ ଏହା ଯଥେଷ୍ଟ ନୁହେଁ। ସନିଆଙ୍କ ପାଇଁ ଲୋଡ଼ା ହେଉଛି କୌଣସି ଏକ ରହିବା ପାଇଁ ସୁସ୍ଥ ବାସଗୃହ ଏବଂ ସୁସ୍ଥ ପରିବେଶ। ଯଦି ପ୍ରଶାସନ ଧ୍ୟାନ ଦିଅନ୍ତେ ଏବଂ ସନିଆଙ୍କୁ କୌଣସି ବୃଦ୍ଧାଶ୍ରମରେ ରଖାଯାଆନ୍ତା, ତେବେ ହୁଏତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଖୁସିରେ ଜୀବନ ବିତେଇ ପାରନ୍ତେ। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।